ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ଆଉ ମାଷ୍ଟର ମାଷ୍ଟରାଣୀମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ସ୍କ୍ରିନ୍ରେ ଚାଲିଛି। 10:30 ହେଇଗଲାଣି, କିନ୍ତୁ ସ୍କୁଲର ଗେଟ୍ ପର୍ଯ୍ୟନ୍ତ ଖୋଲା ହେଇନି। ଆଉ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସବୁ ବାହାରେ ବୁଲୁଛନ୍ତି, ଆଉ ପିଲାମାନେ ବି ସବୁ ବାହାରେ ଇଆଡ଼େ ସିଆଡ଼େ ବୁଲୁଛନ୍ ଆର୍ କି। ହେଲା, ଦେଖିଲେ ଭାଇମାନେ, ସ୍କ୍ରିନ୍ରେ ଭିଡ଼ିଓଟା ଦେଖିଲେ ତ? ଏଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହୁଛନ୍ତି, ଆମକୁ 50,000 ଟଙ୍କା ସାଲେରୀ ଦିଅ। ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଆମକୁ 50,000 ସାଲେରୀ ଦିଅ, ନହେଲେ ଆମେ ଷ୍ଟ୍ରାଇକ୍ କରିବୁ। ତ ଏଠି କୁହାଯିବ, ଏଠି ମାନେ 50,000 ସାଲେରୀ ତାଙ୍କର ଘର ଚଳୁନି। ତାହେଲେ ଚିନ୍ତା କରନ୍ତୁ, ଏଠି ଶିକ୍ଷୟିତ୍ରୀ ମାସକୁ ତାଙ୍କର 50,000 ସାଲେରୀ ପାଉନି। ତାହେଲେ ଡେଲି ପରେ ତାଙ୍କର ସାଲେରୀ କେତେ ଟଙ୍କା ଲେଖା ମଜୁରୀ ପଡ଼ୁଛି? ଡେଲି 16ରୁ 1700 ଟଙ୍କା ମଜୁରୀ ଏମାନଙ୍କର ପଡ଼ୁଛି। ତାପରେ ସୁଦ୍ଧା ବି ତାଙ୍କ ଘର ଚଳୁ ନାହିଁ। ତ ଗୋଟେ ଦିନ ମଜୁରିଆର ମଜୁରୀ କେତେ ଟଙ୍କା ଲେଖା ଡେଲି କହିଲେ? 300 ଟଙ୍କା ଲେଖା। ତାପରେ ବି ତାଙ୍କ ଘର ଦ୍ୱାର ବହୁତ ଖୁସିରେ ଚଳୁଛି। ଆଉ ପାଠ ତ ଶଳା ମାନେ ଯାହା ପଢ଼ଉଛନ୍ତି ଶଳା, ଏଠି ପିଲାମାନେ ଯାଇ ପଡ଼ିଆରେ ବୁଲୁଛନ୍ତି, କିଏ ଯାଇକି ସେଠି କେଠି ବିଡ଼ି ଫୁଙ୍କୁଛି, କିଏ ସେଠି ସିଗାରେଟ୍ ଟାଣୁଛି, କିଏ ସେଠି ଗଞ୍ଜେଇ ଟାଣୁଛି। ଏମାନଙ୍କର ସାଲେରୀ, ଶଳା ପାଠ ଠିକ୍ ସେ ପଢ଼ାଅ। ଆଉ ଯେତିକି ସାଲେରୀ ଗଭର୍ଣ୍ଣମେଣ୍ଟ ତମକୁ ଦେଉଛି, ସେତିକି ଯଥେଷ୍ଟ ତମକୁ, ଆଉ ସେତିକି ବି ଔକାତ ନାହିଁ ତମର।